ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଏବେ ମାଟେଲ ମନ୍ଦିର ଯିବୁ, ଗୁଜରାଟରେ ଅଛୁ। ଏବେ ଠାକୁର ଦର୍ଶନ କରିବା ପାଇଁ ଯିବା। ଏଠି ଟିକେ ଗୋଡ଼ ହାତ ଧୋଇକି, ମୁହଁ ଧୋଇକି, ଏଠି ପୋଖରୀରେ ଅଛି, ସମସ୍ତେ ଗୋଡ଼ ହାତ ଧୋଉଛନ୍ତି। ଆମେ ବି ଟିକେ ଗୋଡ଼ ହାତ ଧୋଇକି ଯିବା, ଠାକୁର ଦର୍ଶନ କରିବା। ଭିତରକୁ ଆସନ୍ତୁ ଦେଖିବା। ଆଜି ଜନ୍ମାଷ୍ଟମୀରେ ପ୍ରବଳ ଭିଡ଼, ବହୁତ ସାରା ଲୋକ ଆଜି ଚାଲିଛନ୍ତି ଆଉ ଦର୍ଶନ କରିବା ପାଇଁ। ବହୁତ ଆଜି ବହୁତ ଇଆଡ଼ୁ ଲୋକ ଆସିଛନ୍ତି। ପ୍ରସାଦ ନେବେ।
ମୁଁ ଧରିଛି ଦେ, ମୋ ଆଡୁ ଗୋଟେ ଉଠା।
ଦର୍ଶନ କରିବା ପାଇଁ।
बेटा लग रहा है मंदिर जाएगा अभी।
ଚାଲ।
ଏଇଠି ଚାଲ ତ, ଏଇଠି ଆସ, ଏଇ ଜୁତା ଏଇଠି।
ଚପଲ ଭଲିକି ରଖ, ଚପଲ ସମସ୍ତେ ଭଲିକି ରଖ। ମନ୍ଦିରଟା ବେଶୀ ଚପଲ ଚୋରି ହୁଏ।
ଭିତରକୁ ନେଇଥିଲେ କି ଯାଇଥାନ୍ତା?
ହଁ, ଚପଲ ଭିତରକୁ ନେଇ ଆସିଲେ ଭଲ ହେଇଥାନ୍ତା।
ନା, ଆଗରେ ବାନ୍ଧ, ନଜର ପଡ଼ିବ ସବୁ।
ଚଳିବ, ଉଲ୍ଟିଆ ତାର ସବୁ ଆଇବ।
ମଣ୍ଟୁ ଯେ ମଣ୍ଟୁ ସାଙ୍ଗେ। ଆସ ଏଇଠିକି।
ସେଇଟା ବି ଭଲ ଲାଗେ। ଏଇଠି ପାଟି ଦେ, ଏଇଠି ପାଟେ, ଏଇଠି ପାଟି ଦେ, ଫଟା ଏଇଠି।
ନଡ଼ିଆ ଫାଳେ ପକେଇ ଦେ। ଦେ। ଧୂପ। ଜୁତା ଉପରେ ରଖିଦେ। ଜୁତା।
ଖାଇଦେବା ନାଇଁ, ଆଗେ ପ୍ରସାଦଟା ଖାଇଦେବା ଆଗେ ନାଇଁ। ନେଇନିଅ ଯାହା ଯେଟା କିଛି ଇଏ ଭାବନି।
ଥାଳି ଆଣିଲନି?
ଥାଳି ଆଣ।
ଆଁ?
ଧୋବେ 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 ଧୋବେ, ଗରମ ହେଲା, ଧୋବେ।
ମୁଁ ତାଟି ଆଣିଲୁ।
ଆଉ କେହି ଆଉ ଯଦି ଯାଉଛି।
କାଇଁ ବୋଉଲୁ କାଇଁ?
ହେଁ, ଖାଇଦିଅ ପ୍ରସାଦ, ପ୍ରସାଦ ଖାଇଦିଅ, ମୋବାଇଲ ପରେ ଦେଖିବ। ସାର୍ ଯେତେବେଳେ ଆଇଲେ।
ଆଉ ଜଣେ ତ ପୁଅ ଝିଅକୁ ନେଇ ବସି ତା ଭିତରକୁ ଜୁହାର ହେଇଥିବ। ମୁଁ ଖାଇସାରିକି ଜୁହାର ହବୁନି ଆଉ କାନୁ।
ଯାଉ, ଗରିବ ଛୁଆ ଯାଉ, ଯେତେବେଳେ ଯାଉ।
ଦୁର୍ଗା ଦୁର୍ଗା। ଭାଇ
କାରି ଚପଲ ୟାର, ତମେ ୟାର ଜାଗା ଚପଲ ରଖିଛ, ଚପଲ ରଖିଛ।
ଆମ ଘର ବାଲା ସବୁ ଦେଖୁଛନ୍ତି।
ଠାକୁର ପରା ନବା।
ଆଉ ଏଟା ଦେଖିକି
ତ ନେଇତେ କହିଥିଲେ ସବୁ।
ଏଠି ପଳେଇ ବାବୁଲ ଏଠି।
ଭୋଗ।
ଏଠି
ମିଟିଂଟା ବହୁତ ଏଠି ପଳେଇ।
ଆଁ, ଏଇଠି ପଳେଇ।
ବାପା ଟିକେ ଘୁଞ୍ଚ, ଆଡୁ ଘୁଞ୍ଚ।
ଗୋଡ଼ ଠିକ ରଖ, ଏରକ ଅଟୋରେ ବହିବୁ, ଏରକ ଗୋଟେ ଗୋଡ଼ ଭିତରେ, ଏଠି ଗୋଟେ ଏରକ ଦେନେ ଠିକ ରଖ, ଜାଗା ହବ। ଦିଟା ସାରା ଗୋଡ଼ ତ ବାପା ଆଣ୍ଠୁ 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 ଗୋଡ଼। ହଁ, ବାସ୍ ହେଲା।
ପଳେଇ, ଏଠି ପଳେଇ।
ଏଠି ପଳେଇ।
ହଁ, ସିଏ ସେଠିକି ପଳେଇଗଲେ।
ନା ନା, କେନେ କଟର କରି ବସିବୁ
ପଳେଇଗଲେ। ଜୟ ମାତା ଦି।
ପଳେଇ ଗଲେ।
ପଳେଇଗଲେ ମଜା ଆମେ ଭାଇ, ଆମେ ସରିଗଲା ଆମର, ପଳେଇଲେ। ତୋର ନାଇଁ ଯେ ସେ ବଳ ସେ ଇଏ କଲା ବ୍ୟାଙ୍କ ପରେ ତୋର ସେ ଭଳିଆ ନାହିଁ।
ତମର ଏଇଟା କିସ ଚକିଡ଼ିବେ କାମେରି ଗୋଟେ
ଆମର ଏଟା
ଅମରଦାନ।